ସରଗୁଲରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ, ଯୋଗ ଦେଲେ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ। ମିଳିଥିବା ସୂଚନା ଅନୁସାରେ, ଆଜି ଅପରାହ୍ନ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସରଗୁଲ ଗ୍ରାମରେ ମାରୱାଡ଼ି ଯୁବା ମଞ୍ଚ ଡୁଙ୍ଗୁରିପାଲି ଏବଂ ଜାଗୃତି କ୍ଲବ ସରଗୁଲର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ କୁଞ୍ଚିତା ପାଣ୍ଡେ ଶିବିରକୁ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିବା ବେଳେ ଶିବିରରେ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଶିବିରରେ ବରଗଡ଼ ରକ୍ତ ଭଣ୍ଡାରରୁ ଅମରଜିତ ମହାନ୍ତି, ନେହା ସାହୁ, ରାକେଶ ରଣା ଏବଂ କୃଷ୍ଣଚନ୍ଦ୍ର ସାହୁ ଯୋଗଦାନ କରି ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିବା ବେଳେ ସର୍ବମୋଟ 46 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ରାଜ୍ୟ ଉପସଭାପତି ରାକେଶ ଅଗ୍ରୱାଲ, ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚର ସଭାପତି ଯୋଗେଶ ଅଗ୍ରୱାଲ, ସମ୍ପାଦକ ସଂକେତ ମିତ୍ତଲ, କନଭେନର ମହେଶ ଅଗ୍ରୱାଲ, କୋ କନଭେନର ପ୍ରଦୀପ ଅଗ୍ରୱାଲ, କୋଷାଧ୍ୟକ୍ଷ ପୀୟୁଷ ଅଗ୍ରୱାଲ ପ୍ରମୁଖ ଶିବିରକୁ ପରିଚାଳନା କରିଥିବା ବେଳେ ଜାଗୃତି କ୍ଲବର ସଦସ୍ୟମାନେ ସହଯୋଗିତା କରିଥିଲେ।